ଲଗାଣ ବର୍ଷା ଯୋଗୁଁ ଧସିଲା ପାହାଡ଼। ଗଜପତି ଜିଲ୍ଲା ମୋହନାରେ ଧସିଲା ପାହାଡ଼। କଟାମା ପଞ୍ଚାୟତ ଅନ୍ତର୍ଗତ ପାପାଇଜୁ ନିକଟରେ ଦୁର୍ଗମ ପାହାଡ଼ରେ ଭୂସ୍ଖଳନ ହୋଇ ମାଟି ଅତଡ଼ା ଖସିଛି। ଫଳରେ 20ରୁ ଅଧିକ ଗାଁକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଗତକାଲିଠାରୁ ଏ ଅଞ୍ଚଳରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଫଳରେ ପାହାଡ଼ ଧସିଯାଇଛି। ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ରାସ୍ତା ସଫା କରିବାରେ ଲାଗି ପଡ଼ିଛନ୍ତି ଗ୍ରାମବାସୀ। ସୁମନ ପଟ୍ଟନାୟକ ମୋହନା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନ, ଲଗାଣ ବର୍ଷା ଫଳରେ ପାହାଡ଼ ଧସିଛି, ସ୍ଥିତି ବର୍ତ୍ତମାନ ସମୟରେ କିଭଳି?
ଦେଖନ୍ତୁ ମଧୁସ୍ମିତା, ଆଜି ତ ଘଟଣା ନୁହଁ, ଏହା କାଲି ବିଳମ୍ବିତ ରାତିରେ ତୁହା ଗଭୀର ଅବପାତ ଫଳରେ ଯୋଉ ବର୍ଷା ଲାଗି ରହିଛି, ଯେହେତୁ କି ଗଜପତି ଜିଲ୍ଲାର ମୋହନା ଅଞ୍ଚଳ ଏକ ପାହାଡ ପର୍ବତ ଘେରା ଅଞ୍ଚଳ, ତେଣୁ ଏଠାରେ ବନ୍ୟା ପରିସ୍ଥିତି ନ ଉପୁଜିଲେ ମଧ୍ୟ ଭୂସ୍ଖଳନର ଭୟ ସବୁବେଳେ ରହିଥାଏ ଏବଂ ତାହା ହିଁ ଘଟିଛି। ବର୍ତ୍ତମାନ ଯଦି ଆମେ ଦେଖିବା, PWD road ଯୋଉ ଯାଉଛି ଗରଡମା ପଞ୍ଚାୟତକୁ ଯାଉଛି କଟାମାରୁ ମୋହନା ବ୍ଲକର, ସେଠିରେ ଯୋଉ ଦୁର୍ଦମା ପାହାଡ ରହିଛି ସେଠାରେ ଭୂସ୍ଖଳନ ହେଇଛି ଏବଂ ଭୂସ୍ଖଳନ ଫଳରେ 20 ଖଣ୍ଡ ଗାଁ ଖାଣ୍ଡବା, ପାପାଇଜୁ, ଢେପାଗୁଡା, ରାଜଖମା, ଗମ୍ଭାରୀ, ମୋବିଲି ଏସବୁ ଯୋଉ ଗାଁ ଗୁଡିକ ରହିଛି ସେଠାକୁ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇ ରହିଛି। ଆଉ ଗୋଟିଏ ସୂଚନା ଯଦି ଏଠାରେ ଦବା ତାହେଲେ ବିରକୁଟ ଯୋଉ ପଞ୍ଚାୟତ ରହିଛି, ବିରକୁଟ ପଞ୍ଚାୟତର ବୋରୁଡି ପାହାଡରେ ମଧ୍ୟ ବର୍ତ୍ତମାନ ଭୂସ୍ଖଳନ ହବାର ଖବର ଆସୁଛି ଏବଂ ଏଗୁଡାକୁ ଯଦି ଦେଖିବା ତାହେଲେ ବର୍ଷାର ପରିମାଣ ମଧ୍ୟ ଅଞ୍ଚଳରେ ବଢିବାରେ ଲାଗିଛି। କିନ୍ତୁ ପ୍ରଶାସନ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ ସ୍ଥାନୀୟ ପ୍ରଶାସନ ତରଫରୁ। ଆମେ ଯେତେବେଳେ ମୋହନା ବିଡିଓଙ୍କୁ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କୌଣସି ପ୍ରତିକ୍ରିୟା ମିଳିପାରି ନଥିଲା। ତେବେ ଆମେ ଏଠାରେ କହିପାରିବା ଯେ ପ୍ରଶାସନ ସଜାଗ ହେବା ନିହାତି ଆବଶ୍ୟକ ରହିଛି, କାହିଁକି ନା ବାତ୍ୟାର ଭୟ ନଥିଲେ ମଧ୍ୟ ଭୂସ୍ଖଳନର ଭୟ ନିହାତି ଭାବରେ ରହିଛି। ପୂର୍ବରୁ ମଧ୍ୟ ଆପଣ ତିତଲି ସମୟରେ ଦେଖିଥିବେ, ଗଜପତି ଜିଲ୍ଲାର ଗଙ୍ଗାବାଡ଼ ପଞ୍ଚାୟତରେ ମଧ୍ୟ ଏଇଭଳି ଯୋଉ ଭୂସ୍ଖଳନ ହେଇଥିଲା ସେଥିରେ ପାଖାପାଖି 60ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ମଧ୍ୟ ହେଇଥିଲା। ତେଣୁ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ଏଥିପାଇଁ ସଜାଗ ହେବା ନିହାତି ଆବଶ୍ୟକ ହୋଇପଡିଛି। ମଧୁସ୍ମିତା।
ଓକେ, ଧନ୍ୟବାଦ ସୁମନ ସୂଚନା ପାଇଁ। ସୁମନ ପଟ୍ଟନାୟକ ମୋହନା ରିପୋର୍ଟର ସମ୍ପର୍କରେ ଯୋଡ଼ି ହୋଇଥିଲେ। ଲଗାଣ ବର୍ଷା ଯୋଗୁଁ ପାହାଡ଼ ଧସିଛି ଏବଂ ଯେଭଳି ଭାବରେ ଯାତାୟାତ ମଧ୍ୟ ପ୍ରଭାବିତ ହୋଇଛି। ଗ୍ରାମବାସୀମାନେ ମିଶି ଏହାକୁ ସଫା କରିବାରେ ବ୍ୟସ୍ତ ରହିଛନ୍ତି ଏବଂ ଯେଭଳି ଭାବରେ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି, ଲଗାତାର ଭାବରେ ଲଗାଣ ବର୍ଷା ହେବା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିବାରେ ଲାଗିଛି।